ମୁଁ ଅସୁବିଧାରେ ସାହାଯ୍ୟ କଲି। ମୋ ପାଖରେ ଯେତେ ଟଙ୍କା ଥିଲା ସବୁ ଦେଇଦେଲି। ହେଲେ ଏବେ ମୋର ଟଙ୍କା ଦରକାର ହେଉଛି, କିନ୍ତୁ ବାପା ଦେଉନାହାନ୍ତି। କହୁଛନ୍ତି ଧାର ନେଇଥିବା ଟଙ୍କା ଦେବେ ନାହିଁ। ସେଥିପାଇଁ ମୁଁ ଥାନାରେ ଆସି ଅଭିଯୋଗ କରିଛି। ହଁ ଆଜ୍ଞା, ଆଜି ବାପା ନାଁରେ ଥାନାରେ ଅଭିଯୋଗ କରିଛି ଝିଅ। ଟଙ୍କା ପାଇଁ ଆଜି ସମ୍ପର୍କରେ ଫାଟ ପଡ଼ିଯାଇଛି। ବାପା ଝିଅଙ୍କ ମଧ୍ୟରେ ଫାଟ ଆଣିଦେଇଛି ଟଙ୍କା। କେବଳ ଟଙ୍କା ପାଇଁ ବାପା ଆଜି ଗୋଟିଏ ଝିଅ ଆଗରେ ଖରାପ ହୋଇଯାଇଛି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଅଞ୍ଚଳରେ। ବାପା ଧାର ଟଙ୍କା ଫେରାଉ ନଥିବାରୁ ଥାନାରେ ପହଞ୍ଚିଛି ଝିଅ। ଅଭିଯୋଗ ମୁତାବିକ ଉକ୍ତ ଗାଁର ଇସ୍ପିତା ପ୍ରଧାନ ଘର କରିବେ କହି 20 ଲକ୍ଷରୁ ଅଧିକ ଟଙ୍କା ବାପାଙ୍କୁ ଦେଇଥିଲେ। ଆଉ ବାପା ଘର କରାଇଦେବେ। ହେଲେ ସବୁ ଟଙ୍କା ବାପା ନେଇଗଲେ। ଘର ପାଇଁ ନେଇଥିବା ଟଙ୍କାରେ ଘର କଲେ ନାହିଁ କି ନେଇଥିବା ଟଙ୍କା ଫେରାଇଲେ ନାହିଁ। ସବୁ ଟଙ୍କାକୁ ଖର୍ଚ୍ଚ କରିଦେଲେ ବାପା। ଏବେ ଯେତେବେଳେ ଝିଅ ଜ୍ୱାଇଁ ଟଙ୍କା ମାଗିଥିଲେ, ସେତେବେଳେ ବାପା ଆଜି ଦେବି କାଲି ଦେବି କହି ସମୟ ଗଡ଼ାଇଥିଲେ। ହେଲେ ବାପା ଏବେ କହୁଛନ୍ତି ଟଙ୍କା ଆଉ ଦେବେ ନାହିଁ। ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲେ ଝିଅ। ଥାନା, ଜିଲ୍ଲାପାଳ, ଏସ୍ପିଙ୍କ ପାଖରୁ ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯାଇ ଅଭିଯୋଗ କରିଥିଲେ ଝିଅ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ଝିଅ ଇପ୍ସିତାକୁ ନ୍ୟାୟ ଦେବେ। ଏବେ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚିଛନ୍ତି ଇପ୍ସିତା। ତେବେ ସେ ବିଶ୍ୱାସ ରଖିଛନ୍ତି କି ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ।
ଆଜ୍ଞା, ପରିଚୟ ଦେବେ ନା କ'ଣ?
ମୁଁ ଇପ୍ସିତା ପ୍ରଧାନ।
କୋଉଠି ଘର?
ମୁଁ କେନ୍ଦୁଆପଦା ପଞ୍ଚାୟତର ସରିପାଳ ଗ୍ରାମର ଗୋଟିଏ ବୋହୂ।
କ'ଣ କହିବେ, କାହିଁକି ଏସ୍ପି ବାରମ୍ବାର ଆସୁଛନ୍ତି, ଘଟଣା କ'ଣ?
ବାପା ଚିଟିଂ କରିକି ମୋ ପାଖରୁ 20,46,845 ଟଙ୍କା ନେଲା ପରେ ମୁଁ ଜିଲ୍ଲାରେ ଜିଲ୍ଲାପାଳ ଜାଣିଛନ୍ତି, ଆଉ ବନ୍ତ IIC ଜାଣିଛନ୍ତି, ବସନ୍ତିଆ ସରପଞ୍ଚ ଜାଣିଛନ୍ତି, ଆମ କେନ୍ଦୁଆପଦା ସରପଞ୍ଚ ଜାଣିଛନ୍ତି, MLA ବି ଜାଣିଛନ୍ତି। ସମସ୍ତେ ଜାଣିଲା ପରେ ମୋତେ କୌଣସି ନ୍ୟାୟ ମିଳୁନଥିଲା।
ତେବେ ଦେଖିବାକୁ ରହିଲା ଅଭିଯୋଗକାରିଣୀ ଇପ୍ସିତା ପ୍ରଧାନଙ୍କୁ କେବେ ମିଳୁଛି ନ୍ୟାୟ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।